ଗଞ୍ଜାମ ଜିଲ୍ଲା ହିଞ୍ଜିଳିର ସମରଝୋଳ ଛକରେ ବସ୍କୁ ଧକ୍କା ଦେଲା ତେଲ ଟ୍ୟାଙ୍କର। ଘଟଣାସ୍ଥଳରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବସ୍ରେ ଥିବା ଅନେକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଘରୋଇ ବସ୍ଟି ଭଞ୍ଜନଗରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେଲ ଟ୍ୟାଙ୍କରଟି ଏକ ଟ୍ରକ୍କୁ ଓଭରଟେକ୍ କରିବାକୁ ଯାଇ ବସ୍କୁ ପିଟିଥିଲା। ଦୁର୍ଘଟଣା ପରେ ରାସ୍ତାକଡ଼ ଚା ଦୋକାନ ଉପରକୁ ମାଡ଼ି ଯାଇଥିଲା ବସ୍। ସେଠାରେ ଚା ପିଉଥିବା ଲୋକଙ୍କ ଉପରେ ବସ୍ ଚଢ଼ି ଯାଇଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିର ସମରଝୋଳ ଛକରେ ବସ୍କୁ ଧକ୍କା ଦେଇଥିଲା ତେଲ ଟ୍ୟାଙ୍କର। ଘଟଣାସ୍ଥଳରେ ୫ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବସ୍ରେ ଥିବା ଅନେକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଘରୋଇ ବସ୍ଟି ଭଞ୍ଜନଗରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ତେଲ ଟ୍ୟାଙ୍କରଟି ଏକ ଟ୍ରକ୍କୁ ଓଭରଟେକ୍ କରିବାକୁ ଯାଇ ବସ୍କୁ ପିଟିଥିଲା, ଯାହାଫଳରେ ଦୁର୍ଘଟଣା ପରେ ରାସ୍ତା କଡ଼ ଚା ଦୋକାନ ଉପରକୁ ମାଡ଼ି ଯାଇଥିଲା ବସ୍ ଏବଂ ସେଠାରେ ଚା ପିଉଥିବା ଲୋକଙ୍କ ଉପରେ ବସ୍ ଚଢ଼ି ଯାଇଥିଲା। ଏହି ଘଟଣାରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ଭୟାନକ ଦୃଶ୍ୟ ହୋଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିର ସମରଝୋଳ ଛକରେ ହିଁ ଏହି ଦୁର୍ଘଟଣା ଘଟିଛି। ବସ୍କୁ ଧକ୍କା ଦେଇଥିଲା ଏକ ତେଲ ଟ୍ୟାଙ୍କର, ଯାହାଫଳରେ ଘଟଣାସ୍ଥଳରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ବସ୍ରେ ଥିବା ଅନେକ ଯାତ୍ରୀ ବି ଗୁରୁତର ଆହତ ହୋଇଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଘରୋଇ ବସ୍ ଭଞ୍ଜନଗରରୁ ଯେତେବେଳେ ବ୍ରହ୍ମପୁର ଅଭିମୁଖେ ଆସୁଥିଲା, ସେତେବେଳେ ଏ ଦୁର୍ଘଟଣା ଘଟିଛି। ଛକ ରାସ୍ତା ଏବଂ ଏହି ସମୟରେ ତେଲ ଟ୍ୟାଙ୍କରଟି ଏକ ଟ୍ରକ୍କୁ ଓଭରଟେକ୍ କରିବାକୁ ବସିଥିଲା ଏବଂ ଓଭରଟେକ୍ ଠିକ୍ ଭାବରେ କରିନପାରି ଆଗରେ ଯାଉଥିବା ବସ୍କୁ ପିଟିଥିଲା, ଯାହାଫଳରେ ଦୁର୍ଘଟଣା ଘଟିଥିଲା ଏବଂ ବସ୍ଟି ରାସ୍ତା କଡ଼ ଚା ଦୋକାନ ଉପରକୁ ମାଡ଼ି ଯାଇଥିଲା ଏବଂ ସେହି ସମୟରେ ଚା ଦୋକାନରେ ବସି ଚା ପିଉଥିଲେ ଲୋକେ ଏବଂ ସେମାନଙ୍କ ଉପରେ ବସ୍ଟି ଚଢ଼ି ଯାଇଥିଲା, ଯାହାଫଳରେ ସୂଚନା ରହୁଛି ୫ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଚା ଦୋକାନରେ ବସି ଚା ପିଉଥିବା ଯେଉଁମାନେ ବସିଥିଲେ, ଚା ପିଉଥିଲେ ଗ୍ରାହକ, ସେମାନଙ୍କର ମୃତ୍ୟୁ ଘଟିଛି ୫ ଜଣଙ୍କର, ନା ବସ୍ରୁ ମଧ୍ୟ କେହି ଯାତ୍ରୀ ବି ଏଥିରେ ଏଭଳି କିଛି ଘଟଣାରେ ମୃତ୍ୟୁବରଣ କରିଛନ୍ତି? କାରଣ ଯାହା ସୂଚନା, ବସ୍ରେ ଥିବା ଅନେକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ତେବେ ସୂଚନା ଯାହା ରହିଛି, ଗଞ୍ଜାମ ଜିଲ୍ଲା ହିଞ୍ଜିଳିର ସମରଝୋଳ ଛକ ନିକଟରେ ହିଁ ଇଏ ଦୁର୍ଘଟଣା ଘଟିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ଯାହାକୁ ନେଇ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଘରୋଇ ବସ୍ଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି। ବସ୍କୁ ଧକ୍କା ଦେଇଥିଲା ତେଲ ଟ୍ୟାଙ୍କର। ତେଲ ଟ୍ୟାଙ୍କରଟି ଏକ ଟ୍ରକ୍କୁ ଓଭରଟେକ୍ କରିବାକୁ ବସିଥିଲା ଏବଂ ଦ୍ରୁତ ଗତିରେ ତେଲ ଟ୍ୟାଙ୍କର ରହିଥିଲା। ଟ୍ରକ୍କୁ ଯେତେବେଳେ ଓଭରଟେକ୍ କରିବାକୁ ବସିଥିଲା, ଓଭରଟେକ୍ କରିନପାରି ବସ୍କୁ ପିଟିଥିଲା ଏବଂ ବସ୍ଟି ରାସ୍ତା କଡ଼ରେ ଥିବା ଚା ଦୋକାନରେ ମାଡ଼ି ଯାଇଥିଲା। ଚା ଦୋକାନରେ ଚା ପିଉଥିବା ଲୋକଙ୍କ ଉପରେ ଚଢ଼ି ଯାଇଥିଲା ବସ୍, ଯାହାଫଳରେ ଘଟଣାସ୍ଥଳରେ ୫ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏହା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।